କମ୍ ପରିଶ୍ରମ, ସହଜ କାମ ଆଉ ରୋଜଗାର ଦେଖିଲେ ଆଖି ହୋଇଯିବ ପବନ। ଏହି ଚାଷୀ ଭାଇଙ୍କୁ ଦେଖନ୍ତୁ। ଏମିତି ନୁହେଁ ଯେ ସେ କେବଳ ପନିପରିବା ଆଉ ଫଳଫୁଲ ଚାଷ କରୁଛନ୍ତି, ବରଂ ନିଜ ବାଡ଼ି ବଗିଚାରେ ମାତ୍ର 10ଟି ମହୁ ବାକ୍ସ ରଖି ସେ ଆଜି ବଦଳାଇ ଦେଇଛନ୍ତି ନିଜର ଭାଗ୍ୟ। କେମିତି ମହୁମାଛି ପାଳନ ଆପଣଙ୍କୁ ବିନା କୌଣସି ବଡ଼ ଖର୍ଚ୍ଚରେ ଏକ ବଢ଼ିଆ ପ୍ରଫିଟ୍ ଦେଇପାରିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ।
ଟୋଟାଲି ଦୁଇଟା ବକ୍ସ ଦିଆ ହେଇଥାଏ। ବକ୍ସ ଅଛି ଦୁଇଟା, ମାନେ ଏଇଟା ହେଉଛି ମହୁମାନଙ୍କର ଖାଦ୍ୟ, ତାଙ୍କର ମହୁ ରଖିଥାନ୍ତି, ଆଉ ଉପରଟା ହେଉଛି ଚାଷୀ ଅମଳ କରିବା ପାଇଁ। ଏଟାକୁ କୁହାଯାଏ ସୁପର ଚେମ୍ବର, ଏଟା କୁହାଯାଏ ଚେମ୍ବର। ତ ଏଇଟା ହେଉଛି ଆମେ ଯଦି ଯେତେବେଳେ ଖୋଲିବା, ସେଫ୍ଟି ଗାର୍ଡ ଲଗେଇବେ ଯାହାର ସୁବିଧା ଅଛି, ନ ଲଗେଇଲେ ବି ଏତେ କିଛି ଆପଣଙ୍କର ସେମିତି ଅସୁବିଧା କରନ୍ତି ନାହିଁ। କିନ୍ତୁ ତାଙ୍କୁ ଯଦି ରାଗ ଯାଇଥିବ, ଦେଖେ ରାଗ ବୋଲି ଜାଣିବେ କେମିତି? ମହୁମାଛି ପୁରା ଡେଣା ହଲଉଥିବେ, ଭେଁ ଭେଁ କରୁଥିବେ, ସେ ଟାଇମ୍ରେ ମହୁକୁ ଛୁଇଁବେ ନାହିଁ। ପାଇଁ ପ୍ରଥମେ କିଛି ଖର୍ଚ୍ଚ, ଖାଲି ବକ୍ସ ଯଦି ଆପଣଙ୍କର କରିଦେଇ ପାରିଲେ ତାହେଲେ ଆଉ କିଛି ଖର୍ଚ୍ଚ ଲାଗିବ ନାହିଁ। ଏ ପାଣିଟା ଏଥିପାଇଁ ଦିଆହେଇଛି ଯେ ଆମର ଯୋଉ ପିମ୍ପୁଡ଼ି ମାନେ ମିଠା ବାସ୍ନା ପଳେଇ ଆସିବେ। ଯଦି ଏଠି ଆପଣଙ୍କ ପାଣିଟା ରହିଗଲା, ତାହେଲେ ପିମ୍ପୁଡ଼ି ମାନେ ଏଠି କ୍ରସ୍ କରି ଯାଇପାରିବେ ନାହିଁ। ରାଣୀ ମହୁମାଛି ଯୋଉ ମାଛି ଦେଖୁଛନ୍ତି, ଏ ମାଛିର ସେଟା ଟିକେ ମୋଟା ଥିବ ଏବଂ ହଳିଦିଆ ଦେଖାଯିବ। ସେଟା ହେଉଛି ଆପଣଙ୍କ ରାଣୀ ମହୁମାଛି।
ନମସ୍କାର ଚାଷୀ ଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ଆମ ପୂର୍ବ ଭିଡ଼ିଓ ଏ ଭିଡ଼ିଓଟି ଟିକେ ଭିନ୍ନ ରକମ ହେବ। ଏଇଟା ଆପଣମାନେ ଯେମିତି କିଛି ପନିପରିବା କିମ୍ବା ଫୁଲ ଚାଷ କରୁଛନ୍ତି, ତା ସହିତ ଆପଣ ମହୁ ଚାଷ ମଧ୍ୟ କରିପାରିବେ। ଆଜି ଆମେ ଆସିଛେ ଏମିତି ଜଣେ ଚାଷୀଙ୍କ ପାଖକୁ, ଯିଏକି ବିଭିନ୍ନ ପ୍ରକାର ପନିପରିବା, ଫଳ ଚାଷ କରିବା ସହିତ ମହୁ ଚାଷ କରୁଛନ୍ତି। ତ ତାଙ୍କୁ ପଚାରି ବୁଝିବା କେମିତି ଚାଷ କରୁଛନ୍ତି, କେତେ ଦିନ ତାଙ୍କ ଏକ୍ସପିରିଏନ୍ସ ଅଛି ଆଉ କେମିତି ଏହାକୁ ମ୍ୟାନେଜ୍ କରୁଛନ୍ତି ଆଉ ଏଥିରୁ କେତେ ରୋଜଗାର ହେଇପାରୁଛି। ଡିଟେଲ୍ସ ଜାଣିବା ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିହାତି ଦେଖନ୍ତୁ, ଭିଡ଼ିଓ ସବୁ କିଛି ଡିଟେଲ୍ସ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ଆଜ୍ଞା।
ନମସ୍କାର।
ସ୍ୱାଗତ କରୁଛି ଆମ ଅଲ୍ ଫାର୍ମିଂ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୁଁ ହେଉଛି କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକର ରାଇଡିଆ ଗ୍ରାମ ପଞ୍ଚାୟତର ଶିଆଳିଜୋରା ଗ୍ରାମର ଶିବକୁମାର ମହାନ୍ତ। ମୋର ଅନ୍ୟାନ୍ୟ ଚାଷ ସହିତ ଏ ମହୁ ଚାଷ କରୁଛି।
ଆଜ୍ଞା, ତ ଏଇ ମହୁ ଚାଷ ଯେଉଁ ଆପଣଙ୍କ ଦେଖୁଛେ, ସବୁଆଡ଼େ ଗୋଟେ ଗୋଟେ ବକ୍ସ ଅଛି, ତ ଏମିତି କେତେଟା ବକ୍ସ ଆପଣଙ୍କ ଅଛି?
ଏମିତି 10ଟା ବକ୍ସ ଅଛି।
10ଟା ବକ୍ସ ଅଛି। ତ ଏଇ ମହୁ ଚାଷ ଯେଉଁ କହୁଛନ୍ତି, ଏ କେତେ ଦିନ ହେଲାଣି ଆପଣ କହୁଛନ୍ତି?
ଏଇଟା 3 ବର୍ଷ।
3 ବର୍ଷ। ତ ଏଇ ମହୁ ଚାଷ ବିଷୟରେ ଆପଣ ଜାଣିଲେ କେମିତି ନା କେମିତି ଆପଣ
ଏଇଟା ଆମକୁ ଗୋଟେ CISD ଗୋଟେ NGO ଅଛି। ସେ CISD NGOରେ ଆମକୁ ଟ୍ରେନିଂ ଦିଆହେଇଥିଲା। ତାପରେ ଦେଖିଲୁ ଯେ ଏଇଟା ଗୋଟେ ଲାଭଜନକ ଚାଷ ହିସାବରେ ଏଇଟା ଗୋଟେ ସାଇଡ୍ ଇନକମ୍ ଏଇଟା ଆମର। ମାନେ ଅଲଗା ଚାଷ ସହିତ ୟାକୁ ଚାଷ କରୁଛନ୍ତି।
ଆଜ୍ଞା, ତ କମ୍ ସମୟ କମ୍ ପରିଶ୍ରମ ମଧ୍ୟ ଏଇ ଚାଷ ଜଣେ ଚାଷୀ
ମୋଟାମୋଟି ଭାବରେ ପରିଶ୍ରମ କିଛି ନାହିଁ। ୟାକୁ ଯଦି ଥରେ ବକ୍ସରେ ଆପଣ କୁଇନ୍ଟା ସେଟ୍ କରିଦେଲେ, ତାହେଲେ ଆପଣଙ୍କ ଖାଲି ଉଇ ପିମ୍ପୁଡ଼ି ନ ଯିବା ପାଇଁ ସେ ପାଣି ଟିକେ ଦରକାର ହେବ ଏବଂ ଖରାଦିନରେ ଖାଦ୍ୟ ଦିଆଯାଏ। ଯେଉଁମାନଙ୍କର ଗଛପତ୍ର ଫୁଲ ଫଳ ନାହିଁ ପାଖରେ, ତାଙ୍କୁ କିଛି ଖାଦ୍ୟ ଦିଆଯାଏ। ଆଉ ପାଣି ତ ଦେଖିବାକୁ ପଡ଼ିବ, ନହେଲେ ପିମ୍ପୁଡ଼ି ଉଠିଯିବେ ଆଉ।
ଆଜ୍ଞା, ତ ଆପଣଙ୍କ ବି ସାଇଡ଼ରେ ଆମେ ଦେଖୁଛେ ଲେମ୍ବୁ ଗଛ, କମଳା ଗଛ, ଡାଳିମ୍ବ ଗଛ, ପପାୟା ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଅଛି। ତ ତା ପାଇଁ ଏଇଟା ବି କିଛି
ହଁ, ଇଏ ଯେତେବେଳେ ଆମର ତ ଦେଖନ୍ତୁ, ପିଜୁଳି ଆମର 12 ମାସ ଫୁଲ ରହୁଛି। ଆଉ ପଟାସ ଗଛ, ଏ ଫୁଲଟା ବି ଅଧିକ, ମାନେ ବହୁ ଅଧିକ ସଂଗ୍ରହ କରୁଛି ପଟାସ ଗଛରୁ। ତେଣୁ ପଟାସ ଫିଲ୍ଡ ପାଖରେ ଅଛି, ଏଗୁଡ଼ା ଗଛ ଅଛି। ତେଣୁ ଗଛ ବି ଅଛି। ତା ସହିତ ମହୁଟା ଗଛ ଛାଇରେ ହେଲେ ଛାଇ କରିବାକୁ ପଡ଼େ ନାହିଁ। ଆଉ ଅତ୍ୟଧିକ ଯେତେବେଳେ ଖରା ହେଉଛି, ଏଟା ଛାଇ କରିବାକୁ ପଡ଼େ ନାହିଁ ଆଉ।
ତ ଆପଣଙ୍କ ବକ୍ସ ବି ପ୍ରାୟତଃ ସବୁ ଛାଇ ଛାଇ ଜାଗା
ଛାଇ ଛାଇ ଜାଗାରେ ଅଛି, ନହେଲେ ଛାଇ କରାଯାଏ। ଯାହା ସିଷ୍ଟମ ନାହିଁ, ଗଛ ମୂଳ ତାକୁ ଛାଇ କରାଯାଏ।
ଆଜ୍ଞା, ତ ଏବେ ଆମ ଦର୍ଶକମାନଙ୍କୁ ଟିକେ ଖୋଲିକି ଦେଖାନ୍ତୁ ଏହା କେମିତି କାମ କରେ ଆଉ କେମିତି ଏହା ମହୁ ସଂଗ୍ରହ କରିପାରନ୍ତି।
ୟାର ଟୋଟାଲି ଦୁଇଟା ବକ୍ସ ଦିଆ ହେଇଥାଏ। ବକ୍ସ ଅଛି ଦୁଇଟା, ମାନେ ଏଇଟା ହେଉଛି ମହୁମାନଙ୍କର ଖାଦ୍ୟ, ତାଙ୍କର ମହୁ ରଖିଥାନ୍ତି, ଆଉ ଉପରଟା ହେଉଛି ଚାଷୀ ଅମଳ କରିବା ପାଇଁ। ଏଟାକୁ କୁହାଯାଏ ସୁପର ଚେମ୍ବର, ଏଟା କୁହାଯାଏ ଚେମ୍ବର। ତ ଏଇଟା ହେଉଛି ଆମେ ଯଦି ଯେତେବେଳେ ଖୋଲିବା, ସେଫ୍ଟି ଗାର୍ଡ ଲଗେଇବେ ଯାହାର ସୁବିଧା ଅଛି, ନ ଲଗେଇଲେ ବି ଏତେ କିଛି ଆପଣଙ୍କର ସେମିତି ଅସୁବିଧା କରନ୍ତି ନାହିଁ। କିନ୍ତୁ ତାଙ୍କୁ ଯଦି ରାଗ ଯାଇଥିବ, ଦେଖେ ରାଗ ବୋଲି ଜାଣିବେ କେମିତି? ମହୁମାଛି ପୁରା ଡେଣା ହଲଉଥିବେ, ଭେଁ ଭେଁ କରୁଥିବେ, ସେ ଟାଇମ୍ରେ ମହୁକୁ ଛୁଇଁବେ ନାହିଁ।
ତ ଏବେ ଆପଣଙ୍କ ତ ସବୁ ଧୀରେ ହେଇକି ଅଛନ୍ତି।
ହଁ, ଏଇଟା ଦେଖନ୍ତୁ, ଏଇଟା ଆମର ସୁପର ଚେମ୍ବରକୁ ମହୁ ଆସିଯାଇଛି ଅଲରେଡ଼ି। ଏଇଟା ଛଡ଼େଇବା ଅବସ୍ଥାକୁ ଆସିଛି, ମହୁ ଅମଳ ଅବସ୍ଥାକୁ ଆସିଯାଇଛି। କିନ୍ତୁ ମହୁ ଅମଳଟା କରାହେଇ ନାହିଁ, ଏଥର କରାହବ ଆଉ।
ଆଜ୍ଞା, ତ ଇଏ କେତେ ଦିନରେ ଆପଣଙ୍କ ରେଡ଼ି ହେଇଯାଏ ଆଜ୍ଞା?
ଇଏ ଆପଣଙ୍କର ମେନଲି ପ୍ରାୟ 3 ମାସ।
3 ମାସ।
ହଁ, ଆଉ ଏ ମହୁଲ ଟାଇମଟା ଟିକେ ଶୀଘ୍ର ହେଇଯାଏ, 2 ମାସ ଭିତରେ ହେଇଯିବ ଆଉ।
2 ମାସ ଭିତରେ।
2 ମାସ ଭିତରେ।
ତ ବର୍ଷରେ ଜଣେ ଚାଷୀ କେତେ ହାର୍ଭେଷ୍ଟିଂ ନେଇପାରିବ ୟା?
ଯଦି ଟିକେ ଯତ୍ନ କଲେ ମିନିମମ୍ ତ 3-4 ଥର କରିବ।
3-4।
3-4 ଥର।
ତ ଗୋଟେ ଥରେ ଗୋଟେ ବକ୍ସ, ଏଇଟା କେତେ କାପାସିଟିର ବକ୍ସ ନା କେମିତି ୟା ବକ୍ସ ଗୁଡ଼ାକ ଥାଏ?
ୟାର ବକ୍ସ ସବୁ ସମାନ ଥାଏ। ତ ଏଇଟା ଯଦି ଆମର ମିନିମମ୍ ଥରେ ଟି ଆଦାୟ କରିବେ, 4 ଲିଟରରୁ 4.5, 4 ଲିଟର ତକ ଆସିବ ଆଦାୟ।
ଉପରଟା?
ଉପରଟା। ଆଉ ତଳ ଚେମ୍ବରଟା ସେଟା ଖାଦ୍ୟ ପାଇଁ ରଖାଥାଏ, କିଏ କିଏ ସେଟା ବି ଆଦାୟ କରିଦିଅନ୍ତି।
ତାପରେ ଆଜ୍ଞା ଆଜ୍ଞା
ଏମର୍ଜେନ୍ସି ଆପଣ ଆସିଲେ ମହୁ ଦରକାର, ମୋର ସୁପର ଚେମ୍ବର ନାହିଁ, ସେଠି ଗୋଟେ ଛଡ଼େଇକି ଆପଣ ଦେଇଦେବେ।
ଆଜ୍ଞା, ତ ତଥାପି ଏବେ ମହୁ ରେଟ୍ କେମିତି ଚାଲିଛି, ୟା ବିକ୍ରି ବଟା କେମିତି କରନ୍ତି?
ଏବେ ତ ଯେଉଁମାନେ ଜାଣିଛନ୍ତି, ଡାଇରେକ୍ଟ ଆସିକି କଣ୍ଟାକ୍ଟ ଘରୁ ନେଇଯାଉଛନ୍ତି।
ମାନେ ବିକ୍ରି ପାଇଁ କହୁଛନ୍ତି?
1000 ଟଙ୍କା କେଜି। ବିକ୍ରି ପାଇଁ କିଛି ସେମିତି ଅସୁବିଧା ନାହିଁ କି ମାର୍କେଟ ଦରକାର ନାହିଁ। ଯେଉଁମାନେ ଜାଣିଛନ୍ତି ଡାଇରେକ୍ଟ ସେଇ କବିରାଜ, ବେଶୀ ଟାଇମ୍ ଅଛି କବିରାଜ। କବିରାଜ ମାନେ ମୋର ଜାଣିଛନ୍ତି ଏ ବିଷୟରେ।
ଆଉ ଏଠି କେଉଁ କେଉଁ କଥା ପ୍ରତି ଏଠି ଧ୍ୟାନ ଦେଲେ ଚାଷଟା ଭଲ ହେଇପାରିବ?
ଧ୍ୟାନ ଆପଣ ପ୍ରତି ସପ୍ତାହରେ ଆପଣଙ୍କର ସପ୍ତାହ 15 ଦିନ ଭିତରେ ଏଇ ଯୋଉ ତଳ ପଟଟା ରହୁଛି ଏଇଟା, ଏଇଟାକୁ ଆପଣ ଦେଖିବେ, ସେଇ ବେଳେ ବେଳେ ମହୁମାଛି ରୋଗ ହେଇଯାଇଥିଲେ, ଝାଡ଼ା ଫାଡ଼ା ହେଇଯାଇଥିଲେ, ଦେଖିବେ, ସେ ଦେଖିଲେ ଜାଣି ଝାଡ଼ା ମହୁମାଛି ଠିକ ଅଛନ୍ତି କି ରୋଗ ହେଇଛି। ସେଟା ଦେଖିଲେ ଜାଣିପାରିବେ।
ତ ମହୁମାଛି ମାନଙ୍କୁ କୋଉ ରୋଗ ହୁଏ, ତା କିଛି ମେଡିସିନ?
ତାପରେ ସେଟା ସଫା କରିତେ ମେନଲି ହେଉଛି ତାର ଝାଡ଼ା।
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 ତା ପାଇଁ କ'ଣ ଦିଅନ୍ତି ଆପଣ?
ସେମିତି କିଛି ନାହିଁ, ଯଦି ଖାଦ୍ୟ ଠିକ ଭାବରେ ହେଲା ତାହେଲେ ଭଲ ହେଇଯିବ।
ଠିକ ହେଇଯିବ।
ହଁ।
ପାଇଁ ପାଇଁ ଦଉଛନ୍ତି?
ଏ ପାଣିଟା ଏଥିପାଇଁ ଦିଆହେଇଛି ଯେ ଆମର ଯୋଉ ପିମ୍ପୁଡ଼ି ମାନେ ମିଠା ବାସ୍ନା ପଳେଇ ଆସିବେ।
ଆଜ୍ଞା ଆଜ୍ଞା
ଯଦି ଏଠି ଆପଣଙ୍କ ପାଣିଟା ରହିଗଲା, ତାହେଲେ ପିମ୍ପୁଡ଼ି ମାନେ ଏଠି କ୍ରସ୍ କରି ଯାଇପାରିବେ ନାହିଁ।
ଆଚ୍ଛା ଆଚ୍ଛା, ଏଠି ହେଇଯାଇଛି।
ଏଠି ରହିଯିବେ, ସେମାନେ ଆଉ ଯାଇପାରିବେ ନାହିଁ। ସେଥିପାଇଁ ଏଟାକୁ ଦିଆହେଇଛି।
ତ ଆପଣଙ୍କ ଏଇ ବକ୍ସ ଭିତରେ କୋଉଟା ରାଣୀ ମହୁମାଛି କିମ୍ବା କେମିତି ଯେ ଆପଣ ଚିହ୍ନଟ
ରାଣୀ ମହୁମାଛି ଯୋଉ ମାଛି ଦେଖୁଛନ୍ତି, ଏ ମାଛିର ସେଟା ଟିକେ ମୋଟା ଥିବ ଏବଂ ହଳଦିଆ ଦେଖାଯିବ। ସେଟା ହେଉଛି ଆପଣଙ୍କ ରାଣୀ ମହୁମାଛି ବୋଲି ଜାଣିବେ ସେଟାକୁ।
ତ ଏଠୁ ଆପଣ ଚିହ୍ନଟ କରିକି ସେଗୁଡ଼ାକୁ ଅଲଗା ରଖିବା
ହଁ, ସେଟାକୁ ଆପଣ କୁଇନ୍ ସେଲ୍ କରାଯାଏ, ସେଟା କୁହାଯାଏ କୁଇନ୍ ସେଲ୍ ଗୋଟେ କରାହୁଏ। ସେଟା ଆପଣଙ୍କର ଏପ୍ରିଲ ମେ ବେଳକୁ ପ୍ରାୟ ସବୁ ଜାଗାରେ କୁଇନ୍ ସେଲ୍ କରିପାରିବ ସେତେବେଳେ। ସେ ବକ୍ସଟା ଆମର ତାର ଟ୍ରେନିଂ ଦିଆହେଇଛି କେମିତି ସେଇ ଖୋପାଟାରେ ଯେ ଆପଣ ଅଣ୍ଡାଟା ଥିଲେ ସେଟା କୁଇନ୍ ହେବ କି ଜଣା ପଡ଼ିବ ସେଟା। ଆଉ ଏଇନା ଅମଳ ଏଇଟା କରି ଦେଖେଇଥାନ୍ତି, କିନ୍ତୁ ଏଇନା ବିନ୍ଧା ବିନ୍ଧି କରିଦେବେ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆକୁ ଆମେ ବି ଭିଡ଼ିଓ ଦେଖେଇବା କେମିତି ଅମଳ ହୁଏ। ତ ଏବେ ରେଡ଼ି ହେଇନି ଫୁଲ୍ ରେଡ଼ି ହେଲେ ଆପଣଙ୍କୁ ଭିଡ଼ିଓ ନିହାତି ଦେବେ। ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥାନ୍ତୁ, ଆକୁ ଏ ବିଷୟରେ ଆପଣ ଡିଟେଲ୍ସ ଦେବା କେମିତି ୟାଠୁ ଆପଣ ହାର୍ଭେଷ୍ଟିଂ କରିବେ। ତ ଦର୍ଶକ ବନ୍ଧୁମାନେ, ଇଏ ତ ଦେଖିଲେ, ଏବେ ଆସିବା କେତେ ହାର୍ଭେଷ୍ଟିଂ ହେଉଛି। ତ ଗୋଟେ ବକ୍ସରେ ପାଖାପାଖି ଆପଣ 10 କେଜି ପାଖାପାଖି।
10 କେଜି ପାଖାପାଖି ଆସିଛି ଗୋଟେ ବକ୍ସରେ।
ତ 10 କେଜି ହେଲେ ବି ଗୋଟେ ବକ୍ସ ଆପଣଙ୍କ ପାଖାପାଖି
10,000 ଟଙ୍କା, 10,000 ଟଙ୍କା ଆସୁଛି।
ତ 10ଟି ବକ୍ସ ଆପଣଙ୍କ ଲକ୍ଷ
ଲକ୍ଷ ଟଙ୍କା ମାନେ ଏକ୍ସଟ୍ରା ଏଟା ବିଭିନ୍ନ ପ୍ରକାର ରୋଜଗାର ସହିତ ବି ଏଟା ଏକ୍ସଟ୍ରା ପଇସା ଦେଉଛି।
ରୋଜଗାର ହେଇଯିବ। ଆଜ୍ଞା। ତ ଏଇ ଯୋଉ ଲକ୍ଷେ ଟଙ୍କା ଭିତରେ ଆପଣ ଏଥିରେ କିଛି ଇନଭେଷ୍ଟ କରିବା ପାଇଁ ପଡୁଛି, ମାନେ ଖର୍ଚ୍ଚ କରିବା ପାଇଁ ପଡୁଛି ଏ ମାଛ?
ମହୁ ପାଇଁ ପ୍ରଥମେ କିଛି ଖର୍ଚ୍ଚ, ଖାଲି ବକ୍ସ ଯଦି ଆପଣଙ୍କର କରିଦେଇ ପାରିଲେ ତାହେଲେ ଆଉ କିଛି ଖର୍ଚ୍ଚ ଲାଗିବ ନାହିଁ।
ଗୋଟେ ବକ୍ସ ସେଟଅପ୍ କରିବା ପାଇଁ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ?
ଏଗୁଡ଼ା ଆପଣଙ୍କର ମିସ୍ତ୍ରୀ କରିଦେଉଛନ୍ତି, କାଠ ମିସ୍ତ୍ରୀ ଏମାନେ ବି ତିଆରି ଦେଉଛନ୍ତି। ଆଉ ଏମିତି ବିକ୍ରି ଯଦି କହିବେ, ବିକ୍ରି ବି ପାଇଁ ଏପଟେ ତ ଆମର ହେଉନି, ସେ ଯାଜପୁର ଆଡ଼େ ହେଉଛି। ସେପଟେ ବକ୍ସ ବିକ୍ରି ହେଉଛି। ଏଟା ମିନିମମ୍ 500-700 ଟଙ୍କା ଲାଗିବ। ଥରେ
ନାଇଁ, ବକ୍ସ ସହିତ ମାଛି ସହିତ ମାନେ ଜଣେ ଆରମ୍ଭ କରିବା ପାଇଁ ହେଲେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ଆସିଯିବ, ମାନେ ଗୋଟେ ବକ୍ସ?
ଯଦି ଆପଣ ଏମିତି ମହୁ ବାଲାଠୁ ନେଇଯିବେ ତାହେଲେ ତ କମରେ ପାଇବେ, ଆଉ ଯଦି ଡାଇରେକ୍ଟ ତାଙ୍କଠୁ ଆଣିବେ ସେମାନେ ସେଇ 500 1000 ଟଙ୍କା ପାଖାପାଖି ଲାଗିବ।
ଆଜ୍ଞା। ତ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ବି ଯଦି ବାଡ଼ି ବଗିଚାରେ ମହୁ ଚାଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ଚାଷ ସହିତ ମହୁ ରଖିବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କ ଫସଲକୁ ବି ବଢ଼େଇବା ସହାୟକ ହେବ ଆଉ ଆପଣଙ୍କ ସାଇଡ଼୍ ଇନକମ୍ ମଧ୍ୟ ଗୋଟେ ହେଇପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଜଣାଇଲେ କେମିତି ଆପଣ ଅନ୍ୟାନ୍ୟ ଚାଷ କରିବା ସହିତ ମହୁ ଚାଷ କରିପାରୁଛନ୍ତି। ଆଉ ଆଶା କରୁଛି କିଛି ନୂଆ ଚାଷୀଙ୍କୁ ଏ ଦିଗରେ ଆସିବା ପାଇଁ ସହାୟକ ହେବ। ଆଉ ତ ଇଏ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଏହିପରିକା ନୂଆ ନୂଆ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଥାନ୍ତୁ। ରହିଲି, ନମସ୍କାର।